ଆଜି ଗୋଟେ ସାଧାରଣ ସହଜିଆ ଉପାୟରେ ତିଆରି ରେସିପିଟି ସେୟାର କରୁଛେଁ। ଖାଇବା ଲାଗି ଏକଦମ ଟେଷ୍ଟି ଆଉ ବନାବା ଲାଗି ଏକଦମ ସହଜ ମୁନ୍ଗା ଭଜା। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ମାଆର ପାକଶାଲକେ। ମୁଇଁ ନେଇଛେ ମୁନ୍ଗା, ମୋଟା ମୋଟା ମୁନ୍ଗା। ମୋଟା ମୁନ୍ଗା ଥି ଭଜାଟା ଭଲ୍ ହେସି, ପତଲାଟା କଲେ ଭଲ୍ ନାଇଁ ହୁଏ। ଆଉ ମୋଟା ଥିଲେ ଗୁଦାଲ ଥିସି ବେଲେ ଖାଇବା ଲାଗି ଭଲ୍ ଲାଗ୍ସି। ତ ମୁଇଁ ମୁନ୍ଗା ନେଇଛେଁ ପାଇ, ଆଉ ତାକେ ଦେଖୁନ୍ ଏନ୍ତା କରି କାଟି ଦଉଛେଁ। ଆଉ ମୁନ୍ଗା କାଟିକିରି ପାନିଥି ପକାବେ। ତାପରେ କରେଇଟେ ବସେଇଦେଲି ଆଉ ସେଥିରେ 2 ଗ୍ଲାସ୍ ପାନି ଦେଇଦେଲି। ଆଉ ପାନି ଟିକେ ଫୁଟିଗଲା ପରେ ସେଥିରେ ସେ ମୁନ୍ଗା ଯେନ୍ କାଟିକି ରଖିଥିଲି ଧୋଇକି ତାକେ ଲଗେଇଦେଲି। ଆଉ ଟିକେ ନୁନ୍ ଦେଇଦେମା, ମୁନ୍ଗାଟା ଯେନ୍ତା ପାଞ୍ଚିଆ ନାଇଁ ହେବା ଭିତରଟା। ଅଧା ଚାମଚ ନୁନ୍ ଦେଇକି ତାକେ ଗୋଟେ ଢାପଣି ଢାପିକି 3ରୁ 4 ମିନିଟ୍ ସିଝବା ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ସେଥିରେ ଆମେ ପକାମା ବେସର। ତ ସୋରିଷ 2 ଚାମଚ, ଲେସୁନ 5 କୋଲ ଖଣ୍ଡେ, ଆଉ ଗୋଟେ କଞ୍ଚା ମିର୍ଚା ଆଉ ଗୋଟେ ଟମାଟର, ଆଉ ପାନି ଟିକେ ଦେଇକିରି ମୁଇଁ ତାକେ ପେଷ୍ଟ ବନେଇଦେମି, ବାଟିଦେମି। ଆଉ ଗୋଟେ ଟମାଟର ସେଥିରେ ପଛେ ଦେମି। ମୁଇଁ 2ଟା ଟମାଟର ଦେମି। ଦେଖୁନ୍, ପେଷ୍ଟ ବନିଗଲା। ତାପରେ ଏଥିରେ ଯୁଡ଼େ ପିଆଜ ପଡ଼ବା, ମିଡ଼ିୟମ୍ ସାଇଜ୍ର ପିଆଜ, ତାକେ ସଫା କରିକିରି କାଟିଦେମି ମୁଇଁ ସ୍ଲାଇସ୍ କରିକିରି। ତାପରେ ଯେନ୍ ମୁନଗା ସିଝେଇଥିଲା ତାକେ ଚେକ୍ କର୍ମା। 3ରୁ 4 ମିନିଟ୍ ସିଝି ସାରିଲାନ। ଦେଖୁନ୍, ମୁଇଁ ଜାକିକି ଦେଖୁଛେଁ, ବହୁତ ବେଶୀ ନାଇଁ ସିଝାବେ, ଏଇଟା ସିଝିଗଲାନ। ଭିତରଟା ଟିକେ ଚିପି ହେଇଗଲେ ଯେନ୍ତା, ତାପରେ ସେଟା ସିଝିଗଲା ବୋଲି ଜାନବେ। ତାପରେ ଗୋଟେ କଢ଼େଇଟେ ବସାଲି ଆଉ ସେଥିରେ ମୁଇଁ ସୋରିଷ ତେଲ ଦେଇଛି। ଏଇଟା ସୋରିଷ ତେଲ ଥି ବନାଲେ ବେଶୀ ଭଲ୍ ଲାଗ୍ସି। ଯେମାନେ ପସନ୍ଦ କରସନ୍ ସୋରିଷ ତେଲ ଦେବେ। ତାପରେ ପଞ୍ଚ ଫୁଟନ ଗୋଟେ ଛୋଟ ଚାମଚ ଚାମଚି ଦେଇଦେଲି। ପଞ୍ଚ ଫୁଟନ ଫୁଟିଗଲା ପରେ ସେଥିରେ ମୁଇଁ ଯେନ୍ 2ଟା ପିଆଜ ରଖିଥିଲି ତାକେ କାଟିକିରି ଦେଇଦେଲି। ଆଉ ପିଆଜକେ ଭାଜମା, କିନ୍ତୁ ଲାଲ ନାଇଁ କରୁ, ଖାଲି ଟ୍ରାନ୍ସପରେଣ୍ଟ ହେବାର କଥା ପିଆଜଟା। ଦେଖୁନ୍, ଟ୍ରାନ୍ସପରେଣ୍ଟ ହେଇଗଲାନ। ଏଥର ଯେନ୍ ମୁନଗା ସିଝେଇକି ରଖିଥିଲି ତାକେ ଛାନିକି ଦେଇଦେଲି। ଆଉ ତାର ପାନିକେ ମୁଇଁ ଅଲଗା ରଖିଛେ, ଦରକାର ପଡ଼ଲେ ସେ ପାନି ଟିକେ ଦେମି ଫେର୍ ଏଥିରେ। ଏଟାକେ ଟିକେ ଭାଜିଦେମା ଢାପିକିରି। ଟିକେ ଭାଜିକିରି ଉଲ୍ଟି ପୁଲ୍ଟିକିରି, ବହୁତ ଲାଲ ନାଇଁ କରୁ, କିନ୍ତୁ ଟିକେ ଭାଜମା। ତେଲଟି ଟିକେ ଭାଜି ହେଲା ସେଟା ବେଶୀ ଭଲ୍ ଲାଗ୍ସି। ଏହା ଯେନ୍ ଖୋଲାତେ ଭାଜମି ଆଉ ଢାପେନି। ଦେଖୁନ୍, ପିଆଜ ଟିକେ ଟିକେ ଲାଲ ବାଗି ଦିଶଲାନ। ତାପରେ ଏଥିରେ ହଳଦୀ ଟିକେ ଦେମା, ଟିକେ ନ ଦେମା, ଗୋଟେ ଚାମଚର 4 ଭାଗର ଭାଗେ। ବେଶୀ ହଳଦୀ ନାଇଁ ଦେବେ, ବେସରରେ ବେଶୀ ହଳଦୀ ଦେଲେ ହଳଦୀ ହଳଦୀ ବାସ୍ସି, ହେଥିଲାଗି ଦେଖିକି ଦେବେ। ତାପରେ ମୁଇଁ ଯେନ୍ ବାଟିକି ରଖିଥିଲି ବେସର ସେଟାକେ ଦେଇଦେମି। ଆଉ ତାପରେ ଆଉ ଗୋଟେ ଟମାଟର ଦେଇଦେଲି। ମୁଇଁ ଗୋଟେ ଟମାଟର ବାଟିଥିଲି ଆଉ ଗୋଟେ ଦେଇଦେଲି। ତାପରେ ମେସିଙ୍ଗା ପତର, ମେସିଙ୍ଗା ପତର ପଛେ ଦେବେ, ତେଲ ଥି ଦେଲେ ମେସିଙ୍ଗା ପତରର ବାସ୍ନାଟା ପଲେଇ ଯାଏସି। ଏଇଟା ଗୋଟେ ଟିପ୍ସ ଆଏ। ଆଉ ତେଲ ଥି ତାକେ ନାଇଁ ଦେବେ, ମେସିଙ୍ଗା ପତର ବେଶୀ ବାସେ ନାଇଁ, ଆଉ ସୋଚ ଦେଲେ ବାସ୍ନା ଦେସି। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ଟମାଟରଟା ହିଁ ବିଲିଯିବା ନୁନ୍ ଦେଇଦେଲେ, ଆଉ ନୁନ୍ଟା ଭେଦିଯିବା ଭଜାଥି। ତାପରେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଅଧା ଚାମଚ ଦେଇଦେଲି ଆଉ ସବୁକେ ଭଲ ଭାବେ ମିଶେଇଦେମା। ଆଉ ଗୋଟେ ଢାପଣି ଢାପିକି ତାକେ 1 ମିନିଟ୍ ଛାଡ଼ିଦେମି ମିଡ଼ିୟମ୍ ଫ୍ଲେମ୍ରେ। 1 ମିନିଟ୍ ପରେ ମୁଇଁ ସେ ଯେନ୍ ସିଝେଇକି ରଖିଥିଲି ମୁନ୍ଗା, ସେ ପାନି ଟିକେ ଦେଇଦେଲି ସେ ଗ୍ରାଇଣ୍ଡର ଜାର୍ଥି, ଆଉ ସେଟାକେ ଦେଇଦେଲି ଏଥିରେ। ଏଟା ଟିକେ ସିଝବା ତ ଆଉ ଟିକେ ସବୁ ମସଲା ଟିକେ ଭେଦବା, ବେସରଟା ସିଝବା। ତାପରେ ଢାପିନି ଢାପିଦେଲି ଆଉ ଫେର୍ ମିନିଟେ ଛାଡ଼ିଦେମି ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ମିନିଟେ ଛାଡ଼ିଲା ପରେ ଦେଖୁନ୍, ପାଣିଟା ଶୁଖଲାନ। ଏନ୍ତା ଧୀରେ ଧୀରେ କରି ତାକେ 2-3 ଥର ଢାପିକିରି ଭାଜମା। ତାପରେ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଧନିଆ ପତ୍ର ଟିକେ ସିଝିଲେ ବେଶୀ ଭଲ୍ ବାସ୍ନା ଦେସି ତାର୍।
ତାପରେ ମୁଇଁ ଫେର୍ ଢାପିଦେମି ଢାପିନିଟେ ଆଉ ଗୋଟେ ମିନିଟ୍ ଛାଡ଼ିଦେମି। ତାହାକେ ସିମ୍ ଥି ତାକେ ରାନ୍ଧମି। ଦେଖୁନ୍, ଥରେ ଉଲ୍ଟେଇ ଦେଲି ଆଉ ଫେର୍ ଢାପିଦେଲି। ଆଉ ଟିକେ ତେଲ ଛାଡ଼ବାର୍ ତକ୍ ଆମେ ଏଟାକେ ରାନ୍ଧମା, ଯେନ୍ତା ମସଲାଟା ମୁନ୍ଗା ଥି ପୁରା ଲଟକି ଯିବା ଆଉ ତେଲ ଟିକେ ଛାଡ଼ିଦେବା। ଦେଖୁନ୍, କଢ଼େଇରୁ ତେଲ ଛାଡ଼ିଦେଲାନ। ଏଟା ଆମର ରେଡ଼ି ହେଇଗଲା ମୁନ୍ଗା ଭଜା। ପୁରା ସାଧାରଣ ଉପାୟରେ ସହଜିଆ, ଏକଦମ ଜଲ୍ଦି ତିଆରି ହେସି ମୁନ୍ଗା ଭଜା। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ରେସିପି ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।